ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲରୁ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ନିଜର ଫଟୋକୁ ନୋଟିଫିକେସନ୍ ବାର୍ରେ ଲଗାଇବା ପାଇଁ, ତ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ତ ବହୁତ ଆରାମସେ ଆପଣ ଲଗାଇ ପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ କେମିତି ଆପଣ ଏଇ ଟାଇପ୍ର ନିଜ ଫଟୋକୁ ନୋଟିଫିକେସନ୍ ବାର୍ରେ ସେଟ୍ କରିପାରିବେ। ସେଥିପାଇଁ କାଇଣ୍ଡଲି ଆପଣ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଏଇ ଟାଇପ୍ର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ନେମ୍ ମୁଁ ଭିଡ଼ିଓର ଲାଷ୍ଟ ଆପଣଙ୍କୁ ଜଣାଇବି। ତ ଆପ୍ଲିକେସନ୍ ଓପନ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ଯେଉଁ ଅଫ୍ ଲେଖା ହେଇଛି, ତାପରେ ଟ୍ୟାପ୍ କରିବେ। ଉପରେ ଯେଉଁ ଅପସନ୍ ଅଛି, ତାପରେ ଟ୍ୟାପ୍ କଲା ପରେ ଏଇ ଟାଇପ୍ର ଆକ୍ସେସିବିଲିଟି ଯେଉଁ ଅପସନ୍ ଅଛି, ତାକୁ ଏଠି ଅନ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଯାହା ବି ପରମିସନ୍ ମାଗୁଛି, ଓକେ କରି ବ୍ୟାକ୍ କରିଦେବେ। ଏଇ ଟାଇପ୍ର ଆପଣ କିଛି ପରମିସନ୍ ଦେଖିବ, ତାକୁ don't show again ଯେଉଁ ଅଛି, କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇବ। ତାପରେ ଆପଣ କ'ଣ କରିବେ? ଯେଉଁ କଲର୍ ଲେଖା ହେଇଛି, ତାପରେ ଟ୍ୟାପ୍ କରିବେ। କଲା ପରେ ଆପଣ ନିଜ ଇମେଜ୍ ଲଗାଇବାକୁ ଗଲେ ଦେଖିପାରୁଥିବେ ଲେଖା ହେଇଛି custom background image, first option ଆସିବ। ତାପରେ ଟ୍ୟାପ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ହେଲା ପରେ ଆପଣ ଯେଉଁ ଗ୍ୟାଲେରୀ ଉପରେ ଟ୍ୟାପ୍ କରିବେ। ତାପରେ ଯେଉଁଠି ବି ଆପଣଙ୍କର ଫଟୋ ଅଛି, ଫଟୋକୁ ଆପଣ ନିଜ ଅନୁସାରେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଟା ପରମିସନ୍ ମାଗିବେ, ଆଲାଉ କରିଦେବେ। ତାପରେ ଆପଣ ଏଇଠି ଫଟୋ ପଳେଇ ଆସିବ। ତାପରେ ଆପଣ ଯଦି ଚାହିଁବେ, ତାକୁ କ୍ରପ୍ ଏଇ ଟାଇପ୍ର ଆପଣ କରିବେ, କ୍ରପ୍ କରିପାରିବେ, ରୋଟେଟ୍ ମଧ୍ୟ କରିପାରିବେ। ଆଡ଼ଜଷ୍ଟ କଲା ପରେ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ବର୍ତ୍ତମାନ ସିଲେକ୍ଟ ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯାହାକି ଆମର ଫଟୋ ନୋଟିଫିକେସନ୍ ବାର୍ ଏଇ ଟାଇପ୍ର ସେଟ୍ ହେଇଗଲା। ତାପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ବହୁତ ସାରା ସେଟିଂ ଅଛି, ଯାହାକି ବ୍ୟାକଗ୍ରାଉଣ୍ଡ କଲର୍କୁ ଚେଞ୍ଜ କରିପାରିବେ। ତାପରେ ଟ୍ୟାପ୍ କରିବେ। କଲର୍ ଉପରେ ଟ୍ୟାପ୍ କଲେ ବହୁତ ସାରା କଲର୍ ଅଛି। ଯେଉଁ କଲର୍ ଆପଣ ପସନ୍ଦ ହେଉଛି, ଆପଣ ତାକୁ ସିଲେକ୍ଟ କରିକି ଆପ୍ଲାଏ ଉପରେ କ୍ଲିକ୍ କରିକି ଓକେ କରିଦେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ ହେଇଗଲା। ତାପରେ ଆପଣ ଯଦି ଚାହିଁବେ, ଆଇକନ୍ କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ, ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଅଛି। ତାପରେ ଆଉ ଥରେ ଟ୍ୟାପ୍ କଲା ପରେ ଏଇଠି ଆଇକନ୍ କଲର୍ ମଧ୍ୟ ଆପଣ ନିଜର ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଯାହାକି ଆଇକନ୍ କଲର୍ ବି ଏଇ ଟାଇପ୍ର ଆପଣଙ୍କର ଚେଞ୍ଜ ହେଇଗଲା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆଇକନ୍ କଲର୍ ଚେଞ୍ଜ ହେଲା ପରେ। ତାପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ବହୁତ ସାରା ଆପଣଙ୍କୁ କଲର୍ ଚେଞ୍ଜ କରିବାର ଅପସନ୍ ଅଛି। ଟାଇଟଲ୍ କଲର୍ ଚେଞ୍ଜ କରିପାରିବେ, ଟେକ୍ସଟ କଲର୍ ଚେଞ୍ଜ କରିପାରିବେ, ନିଜ ଅନୁସାରେ ତାକୁ କଷ୍ଟମାଇଜ୍ ଆପଣ କରିପାରିବେ। ତେବେ ଆପଣ ଯଦି ଚାହୁଁଛନ୍ତି ପୁରୁଣା ନୋଟିଫିକେସନ୍ ବାର୍ ଯେମିତି ପୂର୍ବରୁ ଆପଣ ଥିଲା, ତାକୁ ଆପଣ ଶୋ କରୁ, ସେଥିପାଇଁ ଆପଣ କ'ଣ କରିବେ? ନୋଟିଫିକେସନ୍ ବାର୍କୁ ଆପଣ ଓପନ୍ କରିବେ, ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଏଇଠି ଆପଣ ଗୋଟେ ଓପନ୍ ସିଷ୍ଟମ୍ ଅପସନ୍ ଲେଖା ହେଇଥିବ, ଦେଖିପାରୁଥିବେ। ତାପରେ ଟ୍ୟାପ୍ କରିଦେବେ। ତ ଆପଣ ପୁରୁଣା ଫୋନ୍ ଯେମିତି ଥିଲା ନୋଟିଫିକେସନ୍, ସେଇ ଟାଇପ୍ର ଓପନ୍ ହେଇଯିବ। ତାପରେ ବ୍ୟାକ୍ କଲେ ପୁଣି ଆପଣଙ୍କର ଫଟୋ ପଳେଇ ଆସିବ। ଏଇ ଟାଇପ୍ର ଆପଣ ୟୁଜ୍ କରିପାରିବେ। ତ ଆପ୍ଲିକେସନ୍ ବର୍ତ୍ତମାନ ଡାଉନଲୋଡ଼ କେମିତି କରିବେ? ତ ଡାଉନଲୋଡ଼ କରିବାକୁ ହେଲେ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିକି ୱାନ୍ ସେଟ୍ ପ୍ରିମିୟମ୍ ମୋଡ୍ APK ଏଇ ଟାଇପ୍ର ସର୍ଚ୍ଚ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ 3 ନମ୍ବର ଗୋଟେ ୱେବସାଇଟ୍ ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଥିବ ଯାହାକି ଡାଉନଲୋଡ଼ APK mode. ତ ତାପରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଆଉ ଯାହା ବି ଆପଣଙ୍କୁ ସେଟିଂସ୍ ଜଣେଇଲି ୟୁଜ୍ କରିପାରିବେ ଏଇ ଟାଇପ୍ର। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।